ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ହୃଦୟ, ମସ୍ତିଷ୍କ, ଫୁସଫୁସ ଓ କିଡ଼ନୀ ପରି ଲିଭର ମଧ୍ୟ ଆମ ଶରୀରର ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହୋଇଥାଏ। ଏହା ଆମ ପେଟର ଡାହାଣ ପଟର ଉପର ଭାଗରେ ରହିଛି। ଏହା ମଣିଷମାନଙ୍କ ଶରୀରରେ ସବୁଠୁ ବଡ଼ ଅର୍ଗାନ କିମ୍ବା ଅଙ୍ଗ ହୋଇଥାଏ। ଯେପରି ପାଣି ଫିଲ୍ଟରରେ ଥିଲାବେଳେ ଫିଲ୍ଟରରୁ ଖରାପ ପାଣିଟା ଫିଲ୍ଟର ହୋଇ କିମ୍ବା ସଫା ହୋଇକି ପିଇବା ଲାୟକ ହୋଇଯାଇଥାଏ, ସେହି ପ୍ରକାର ଆମ ଲିଭର ଆମ ଶରୀରର ଖରାପ ରକ୍ତକୁ ସଫା କରିଥାଏ ଓ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ସିଏ ଆମର ସବୁ ପ୍ରକାର କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଯେପରି ଛୋଟ ଖଣ୍ଡିଆକୁ ଭଲ କରିବାରୁ ନେଇକରି ସିଏ ଆମର ସବୁ ପ୍ରକାର ଗମ୍ଭୀର ରୋଗ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ପେଟଜନିତ ସମସ୍ୟା, ତା ସହିତ ଆପଣଙ୍କର ଓଜନ କମିବା, ଓଜନ ବଢ଼ିବା, ଆପଣଙ୍କର ହରମୋନ୍ ଇନବାଲାନ୍ସ ହେବା କିମ୍ବା ହରମୋନ୍କୁ ବାଲାନ୍ସ କରିକି ରଖିବା, ସନ୍ତୁଳିତ କରିକି ରଖିବା, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ପେଟଜନିତ ରୋଗ, କିଡ଼ନୀ ପ୍ରୋବ୍ଲେମ୍, ଏହିସବୁ ରୋଗକୁ ସିଏ କଣ୍ଟ୍ରୋଲ କରିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ସେଥିପାଇଁ କି ଲିଭରକୁ ସୁସ୍ଥ ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେତେ ଗୁଡ଼ିଏ ପ୍ରାଥମିକ ଲକ୍ଷଣ, ଯେଉଁଗୁଡ଼ା ଯଦି ଆପଣଙ୍କୁ ଦେଖାଯାଏ ତାହେଲେ ଆପଣ ଜମା ବି ହେଲେ ଡେରି କରିବେନି ଏବଂ ତୁରନ୍ତ ଯାଇକି ଡକ୍ଟରଙ୍କର ପରାମର୍ଶ ନେଇଯିବେ ଏବଂ ସୁସ୍ଥ ରହିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଜାଣିନେବା କି ଲିଭର ଖରାପ ହେବାର କ'ଣ ସବୁ ପ୍ରାଥମିକ ଲକ୍ଷଣ ରହିଛି। ପ୍ରଥମରେ ହେଉଛି, ଯଦି ଆପଣଙ୍କର ଗ୍ୟାସ୍, ଖାଇବା ଠିକ୍ ଭାବରେ ହଜମ ନ ହେବା କିମ୍ବା ବଦହଜମି, ନହେଲେ ଯଦି ଆପଣଙ୍କର ଖାଦ୍ୟ ଖାଇସାରିଲା ପରେ ବାନ୍ତି ଲାଗୁଛି, ତାହେଲେ ଏହିସବୁ ଜିନିଷ ଲିଭର ଖରାପ ହେବାର ଲକ୍ଷଣ ହୋଇଥାଏ। ସାଧାରଣତଃ ଯଦି ଆମେ ବେଡ୍ ଟାଇମ୍ରେ ଖାଉଛେ, ଆମର ଗ୍ୟାସ୍ ହୋଇଥାଏ କିମ୍ବା ଗ୍ୟାସ୍ ହେଉଥିବା ଖାଦ୍ୟ ଯଦି ଆମେ ଅଧିକା ଖାଉଛେ, ତାହେଲେ ଗ୍ୟାସ୍ ହୋଇଥାଏ। ସେଥିପାଇଁକି ଆମେ ଗ୍ୟାସ୍ ଔଷଧ ନେଇଯାଇଥାଉ, ଯେଉଁପାଇଁକି ଆମର ଗ୍ୟାସ୍ଟା ଭଲ ହେଇଯାଇଥାଏ। କିନ୍ତୁ ଯଦି ଆମର ଗ୍ୟାସ୍ ଥରେ ହୋଇଥାଏ, କିନ୍ତୁ ତାପରେ ବହୁତ ଦିନ ପର୍ଯ୍ୟନ୍ତ ପେଟରେ ଗ୍ୟାସ୍ ଭଲ ହୋଇନଥାଏ, ଧୀରେ ଧୀରେ ଆମର ଖାଦ୍ୟ ହଜମ ହେବା ମଧ୍ୟ ଭଲ ହୋଇପାରିନଥାଏ ଏବଂ ଖାଦ୍ୟ ଖାଇସାରିଲା ପରେ ଆମକୁ ବାନ୍ତି ମଧ୍ୟ ଲାଗିଥାଏ, ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେବା ଦରକାର କି ଏହା ଲିଭର ଖରାପ ହେବାର ଏକ ଲକ୍ଷଣ ହୋଇଥାଏ। ଯେହେତୁ ଆମ ଲିଭର ଆମ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ, ଆମ ଖାଦ୍ୟରେ ଯାହା ବି ପୋଷକ ତତ୍ତ୍ୱ ଅଛି ସେଇଟା ସିଏ ଟାଣିକି ନେଇଥାଏ ଏବଂ ସମ୍ପୂର୍ଣ୍ଣ ଶରୀରରେ ରକ୍ତ ସାହାଯ୍ୟରେ ଆମକୁ ଯୋଗାଇଥାଏ। ସେଥିପାଇଁକି ଯଦି ଆମ ପେଟରେ ଖାଦ୍ୟ ଠିକ୍ ଭାବରେ ହଜମ ନ ହେବ, ତାହେଲେ ସିଏ ଆମ ଲିଭରକୁ ପ୍ରଭାବିତ କରିଥାଏ ଏବଂ ଲିଭର ଧୀରେ ଧୀରେ ହୋଇକି ଖରାପ ହୋଇଥାଏ। ତା ସହିତ ଆମର ଯେତେବେଳେ ଲିଭର ଧୀରେ ଧୀରେ ଖରାପ ହୁଏ, ଆମ ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିନଥାଏ, ଯେଉଁପାଇଁକି ଆପଣ ଖାଦ୍ୟ ଖାଇସାରିଲା ପରେ ଆପଣଙ୍କୁ ଜୋର ମାତ୍ରାରେ ବାନ୍ତି ଲାଗିଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କୁ ଅଧିକା ହାଲିଆ ଲାଗୁଛି କିମ୍ବା ଆପଣ ଦୁର୍ବଳ ଦେଖାଯାଉଛନ୍ତି, ତା ସହିତ ଆପଣ ଅଳସୁଆ ମଧ୍ୟ ହେଇଯାଉଛନ୍ତି, ସିଏ ମଧ୍ୟ ଲିଭର ଖରାପ ହେବାର ଗୋଟେ କାରଣ ହୋଇଥାଏ ଏବଂ ଲକ୍ଷଣ ହୋଇଥାଏ। ଯେପରି ଆପଣ ଛୋଟ ଛୋଟ କାମ କଲା ପରେ ଯଦି ତୁରନ୍ତ ହାଲିଆ ହୋଇଯାଉଛନ୍ତି, ଆପଣ ବହୁତ ଦୁର୍ବଳ ଦେଖାଯାଉଛନ୍ତି, ନହେଲେ ଆପଣ ଅଳସୁଆ ହେଉଛନ୍ତି, ତାହେଲେ ଜାଣିନେବେ କି ସେଇଟା ଆପଣଙ୍କର ଲିଭର ଉପରେ ଖରାପ ପ୍ରଭାବ ପଡ଼ୁଛି କିମ୍ବା ଲିଭର ଧୀରେ ଧୀରେ ଖରାପ ହେବାକୁ ଲାଗୁଛି, ଯେଉଁପାଇଁକି ଆପଣଙ୍କର ଥକାପଣ ଅଧିକା ଆସୁଛି, ଆପଣ ଅଧିକା ଅଳସୁଆ ହେଉଛନ୍ତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁନି। ଯେପରି ଆପଣ ଅଫିସରେ ଧରନ୍ତୁ 4-5 ଘଣ୍ଟା କାମ କଲା ପରେ ଆପଣଙ୍କୁ ବହୁତ ଜୋରେ ନିଶ୍ଚିତ ଭାବରେ ଥକା ଲାଗିବ, କିନ୍ତୁ ଅଧଘଣ୍ଟା ଘଣ୍ଟେ ପରେ କାମ କରିସାରିବାର ଆପଣ ଦେଖିବେ ଆପଣଙ୍କୁ ଯଦି ଥକା ଲାଗୁଛି, ତାହେଲେ ସେଇଟା ଲିଭର ଖରାପ ହେବାର ଗୋଟେ ଲକ୍ଷଣ ହୋଇଥାଏ। ତା ସହିତ ଯଦି ଆପଣ ଦରକାରଠୁ ଅଧିକା ଶୋଉଛନ୍ତି, ନହେଲେ ଆପଣ ଯଦି ଦୁଇ ଷ୍ଟେପ୍ ଚାଲିଲା ପରେ ଆପଣଙ୍କର ମୁଣ୍ଡ ବୁଲେଇ ହେଉଛି, ଏଇଗୁଡ଼ା ମଧ୍ୟ ଆପଣଙ୍କର ଲିଭର ଖରାପ ହେବାର ମୁଖ୍ୟ ଲକ୍ଷଣ ହୋଇଥାଏ। ତା ସହିତ ଯଦି ଆପଣଙ୍କର ପାଟିରୁ ଗନ୍ଧ ଆସୁଥିବ, ସାଧାରଣତଃ ଯେତେବେଳେ ଆମର ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିନଥାଏ କିମ୍ବା ଆମେ ଅଖାଦ୍ୟ ଜିନିଷ ସେବନ କରିବା ଦ୍ୱାରା ଆମର ପାଚନ କ୍ରିୟା ଠିକ୍ ଭାବରେ କାମ କରିପାରିନଥାଏ ଏବଂ ଆମ ପାଟିର ଗନ୍ଧ ଆସିଥାଏ। କିନ୍ତୁ ସବୁବେଳେ ଏହି ଗୋଟିଏ କାରଣ ହୋଇନଥାଏ। ଯଦି ଆମ ଲିଭର ଖରାପ ହେବାରୁ ଲାଗିଛି, ସିଏ ଆମର ପାଟିର ଗନ୍ଧ ମଧ୍ୟ ଦେଇଥାଏ, ଯେଉଁଟାରୁ ଆପଣ ଜାଣିନେବେ କି ଆପଣଙ୍କର ଲିଭର ଧୀରେ ଧୀରେ ଖରାପ ହେଲାଣି। ତ ସେଥିପାଇଁକି ଆପଣ ସବୁବେଳେ ଆପଣଙ୍କର ପାକସ୍ଥଳୀକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ, ଯେପରି ଆପଣ ସବୁବେଳେ ବିଭିନ୍ନ ପ୍ରକାର ଫଳ, ପନିପରିବା, ତା ସହିତ ଆପଣ ଯଦି ଆଇଁଷ ଖାଉଛନ୍ତି, ତାହେଲେ ଆଇଁଷରେ ଆପଣ ହାଲକା ଚିକେନ୍, ମଟନ୍, ନହେଲେ ମାଛ, ଅଣ୍ଡା ଏହି ପ୍ରକାର ଖାଆନ୍ତୁ। ହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ ଠିକ୍ ଭାବରେ ମିଳିବ। ଅଖାଦ୍ୟ ଜିନିଷ ଖାଆନ୍ତୁ ନାହିଁ, ଯେପରି ପିଜ୍ଜା, ବର୍ଗର, ତେଲଯୁକ୍ତ ଖାଦ୍ୟ ଯେପରି ବରା, ସିଙ୍ଗଡ଼ା, ଆଳୁଚପ୍, ନହେଲେ ଆପଣ ଯଦି ଅଧିକା ମାତ୍ରାରେ ଗୁପଚୁପ୍, ଦହିବରା ଏଇଗୁଡ଼ା ଖାଉଥିବେ, ତାହେଲେ ଏଇସବୁ ଜିନିଷରେ କୌଣସି ପ୍ରକାର ଆମ ଶରୀରକୁ ପୋଷକ ତତ୍ତ୍ୱ ମିଳିପାରିନଥାଏ, ଯେଉଁପାଇଁକି ଆମ ଲିଭର ଆମେ ଯାହା ବି ଖାଦ୍ୟ ଖାଉଛେ ସେଇଥିରୁ ସେ ନ୍ୟୁଟ୍ରିଏଣ୍ଟସକୁ କିମ୍ବା ପୋଷକ ତତ୍ତ୍ୱକୁ ଟାଣିକିରି ଆମ ଶରୀରକୁ ଯୋଗାଇ ପାରିନଥାଏ। ଯେତେବେଳେ ଆମ ଲିଭର ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଟାଣେ, ତା ସହିତ ସିଏ ଆମ ଶରୀରରୁ ବିଷାକ୍ତ ଦ୍ରବ୍ୟକୁ ଶରୀରରୁ ଛାଣିକିରି କାଢ଼ିବା ପାଇଁକି ସାହାଯ୍ୟ କରିଥାଏ। ସେହି ସମୟରେ ଯଦି ଆପଣ ଅଖାଦ୍ୟ ଖାଦ୍ୟ ଖାଇବେ, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିବ, ଲିଭର ଧୀରେ ଧୀରେ ଚାଲିବା କମ୍ ହୋଇଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ କମଜୋର ହେବ। ତା ସହିତ ଆପଣଙ୍କର ମୁଣ୍ଡ ବୁଲେଇବ, ଆପଣଙ୍କ ପାଟି ବହୁତ ଜୋରେ ଗନ୍ଧ ହେବ, ଆପଣଙ୍କର କନଫିଡେନ୍ସ ପାଇବନି କାହା ସାମ୍ନାକୁ ଯାଇକି କଥା ହେବା ପାଇଁକି। ତାପର ଜିନିଷ ହେଉଛି, ଯଦି ଆପଣ ରାତିରେ ପାଦକୁ ଗୋଡ଼ ତଳେ ଝୁଲେଇକି ଶୋଉଛନ୍ତି, ନହେଲେ ଯଦି ଆପଣ ଅଧିକା ସମୟ ଠିଆ ହୋଇକି ରହୁଛନ୍ତି, ତାହେଲେ ଆପଣ ସବୁବେଳେ ଦେଖିଥିବେ କି ଆପଣଙ୍କର ପାଦ ଫୁଲି ଯାଇଥିବ କିମ୍ବା ଗୋଇଠି ପାଖରେ ଆପଣଙ୍କର ଗୋଡ଼ ଫୁଲିଥାଏ। କିନ୍ତୁ ରାତିରେ ଶୋଇବା ସମୟରେ, ରାତିରେ ଶୋଇଥିବେ ଏବଂ ସକାଳୁ ଉଠିକି ଆପଣ ଯେତେବେଳେ ଦେଖୁଛନ୍ତି କି ଆପଣଙ୍କର ପାଦ ଅଚାନକ ଫୁଲି ଯାଉଛି, ତାହେଲେ ଆପଣ ଜାଣିନେବେ କି ସେଇଟା ଆପଣଙ୍କର ଲିଭର ଖରାପ ହେବାର ଗୋଟେ ଲକ୍ଷଣ ହୋଇଥାଏ। ଆପଣଙ୍କର ପାଦ ଏବଂ ଆପଣଙ୍କ ଗୋଇଠି ପାଖରେ ବହୁତ ଜୋରେ ଯଦି ଆପଣଙ୍କର ଗୋଡ଼ ଫୁଲୁଛି, ତାହେଲେ ସିଏ ଆମ ଶରୀରରେ ଥିବା ପୋଷକ ତତ୍ତ୍ୱ ଠିକ୍ ଭାବରେ ଆମ ତଳ ଶରୀରକୁ ପହଞ୍ଚାଇ ପାରିନଥାଏ। ସେଇ ପାଇଁକି ଆମ ପାଦକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ, ରକ୍ତ ଏବଂ ଅମ୍ଳଜାନ ଠିକ୍ ଭାବରେ ପହଞ୍ଚି ପାରିନଥାଏ, ଯେଉଁପାଇଁକି ଆମର ପାଦ ଫୁଲିଥାଏ। ନେକ୍ସଟ ଜିନିଷ ହେଉଛି କି ଯଦି ଆପଣଙ୍କର ଆଖି ଏବଂ ତ୍ୱଚାର ରଙ୍ଗ ବଦଳିକିରି ହଳଦିଆ ଦେଖାଯାଏ, ଏହାକୁ ଆମେ ଜଣ୍ଡିସ୍ ବୋଲି କହୁଛେ। ଜଣ୍ଡିସ୍ ହେଇଥିବା ସମୟରେ ଆପଣ ଦେଖିବେ କି ଆପଣଙ୍କର ଆଖିଟା ହଳଦିଆ ହୋଇଯିବ ଏବଂ ଶରୀର ସମ୍ପୂର୍ଣ୍ଣ ଭାବରେ ହଳଦିଆ ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଆମ ଲିଭରରେ ଅଛି ବେଲେରିୟମ୍, ଯେଉଁଟା ଆମ ଶରୀରରେ ହଳଦିଆ ରଙ୍ଗ ଆଣିଥାଏ। ସେଇପାଇଁକି ଯେତେବେଳେ ଆମ ଲିଭର ଖରାପ ହେବାକୁ ଲାଗେ, ଶରୀରରେ ବେଲେରିୟମର ମାତ୍ରା ବଢ଼ିଯାଇଥାଏ, ଯେଉଁପାଇଁକି ଆମ ଆଖି ଏବଂ ତ୍ୱଚାରେ ହଳଦିଆ ରଙ୍ଗ ଦେଖାଯାଇଥାଏ। ତା ସହିତ ଯଦି ଆପଣ ଠିକ୍ ଭାବରେ ପାଣି ନ ପିଉଛନ୍ତି, ସିଏ ମଧ୍ୟ ଆପଣଙ୍କ ଲିଭର ଉପରେ ଖରାପ ପ୍ରଭାବ ପକାଇଥାଏ। ଆପଣ ତ ଜାଣିଥିବେ କି ଛୋଟ ଛୋଟ ଜିନିଷରୁ ଆମକୁ ଆଲର୍ଜି ହେଇଥାଏ। ଯେମିତି ବହୁତ ଲୋକଙ୍କୁ ଅଛି କି ସେମାନେ ଧର ଅଣ୍ଡା ଖାଇବେ, ତାଙ୍କର ଦେହ ହାତ କୁଣ୍ଡେଇକି ବହୁତ ଜୋରେ ଫଳିଯିବ, ନାଲି ହୋଇଯିବ। ନହେଲେ ବହୁତ ଜଣ ଏମିତି ବି ଅଛନ୍ତି ଯେଉଁମାନେ ଜମା ବି ହେଲେ ଚିଙ୍ଗୁଡ଼ି ଖାଆନ୍ତିନି, ସେମାନେ ଯଦି ଚିଙ୍ଗୁଡ଼ି ଖାଇଦେବେ ତାହେଲେ ତାଙ୍କର ଦେହ ହାତ ଫୁଲିକିନା ତାଙ୍କର ଖଣ୍ଡିଆ ହୋଇଯାଇଥାଏ। ତା ସହିତ ବହୁତ ଲୋକଙ୍କର ମସରୁମରୁ ହୋଇଥାଏ, ନହେଲେ ସେମାନଙ୍କର ବାଇଗଣରୁ ମଧ୍ୟ ହୋଇଥାଏ।
ସେଥିପାଇଁକି ଏଇଟା ତ ସାଧାରଣ ଜିନିଷ କି ଏଇସବୁ ଜିନିଷରୁ ଆଲର୍ଜି ହୁଏ କିମ୍ବା ଖରାରୁ ବହୁତ ଜଣଙ୍କୁ ଆଲର୍ଜି ହୁଏ, ଡଷ୍ଟ କିମ୍ବା ଧୂଳିରୁ ଆଲର୍ଜି ହୁଏ। କିନ୍ତୁ ଆପଣ ମନେ ରଖିବେ କି ଯଦି ଆପଣଙ୍କ ଲିଭର ଖରାପ ହେବ, ତାହେଲେ ଆପଣ ଥିବେ ଥିବେ ଆପଣଙ୍କର ଗୋଡ଼ ହାତ ବହୁତ ଜୋରେ କୁଣ୍ଡେଇ ହେଇକି ନାଲି ନାଲି ଫଳିଯିବ, ଛୋଟ ଛୋଟ ରିବି ରିବି ହେଇକି ଫଳିଯିବ ଏବଂ ସେଇଟା ଅଧିକ ଦିନ ପର୍ଯ୍ୟନ୍ତ ରହେ। ସେଇଟା ମଧ୍ୟ ଲିଭର ଖରାପ ହେବାର ଗୋଟେ ଲକ୍ଷଣ ହୋଇଥାଏ। ତା ସହିତ ଲିଭର ଖରାପ ହେବା ଦ୍ୱାରା ଆପଣଙ୍କର ଭୋକ ଲାଗିବା ମଧ୍ୟ କମ୍ ହୋଇଯାଇଥାଏ। ଯେହେତୁ ଆମ ଲିଭରଟା ଆମ ପେଟ ଉପରେ ଅବସ୍ଥିତ ହୋଇଛି, ସେଇପାଇଁକି ଯେତେବେଳେ ଆମ ଲିଭର ଖରାପ ହୁଏ, ଆମ ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିନଥାଏ। ଖାଦ୍ୟ ଠିକ୍ ଭାବରେ ହଜମ ନ ହେବାରୁ ଆମକୁ ଭୋକ କମ୍ ଲାଗିଥାଏ। ଭୋକ କମ୍ ଲାଗିଲେ ଆମ ଶରୀରରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱର ଅଭାବ ହୋଇଥାଏ। ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱର ଅଭାବ ହେବା ଦ୍ୱାରା ଆମେ ବହୁତ ସାରା ଗମ୍ଭୀର ରୋଗରୁ ଆକ୍ରାନ୍ତ ହୋଇଥାଉ ଏବଂ ଧୀରେ ଧୀରେ ଆମର ବହୁତ ଗୁଡ଼ିଏ ରୋଗ ମଧ୍ୟ ଅଚାନକ ହୋଇଯାଇଥାଏ। ତା ସହିତ ଆପଣ ଯଦି ଦେଖୁଛନ୍ତି କି ଆପଣଙ୍କର ଗୋଡ଼ରେ କିଛି ବି କାରଣ ନଥାଉ ସେଇଠି ଯଦି ନୀଳ ପଡ଼ିକି ରହୁଛି, ତାହେଲେ ସେଇଟା ସବୁଠୁ ବଡ଼ ସଂକେତ ପୂର୍ଣ୍ଣ ଲକ୍ଷଣ ହୋଇଥାଏ। ଆପଣ ସାଧାରଣ ଭାବେ ଦେଖିଥିବେ, ଯେତେବେଳେ ଆପଣଙ୍କର କେଉଁଠି ମାଡ଼ ହୋଇଯାଉଛି, 2-3 ଥର ମାଡ଼ ହେଲା ପରେ ସେଇ ଜାଗାଟା ନୀଳ ପଡ଼ିଯାଏ। କିନ୍ତୁ ଆପଣଙ୍କର ଧର କୌଣସି ଜାଗାରେ ମାଡ଼ ହେଇନି, କିନ୍ତୁ ଅଚାନକ ଶୋଇକି ଉଠିଲା ପରେ ଆପଣ ଦେଖୁଛନ୍ତି କି ଆପଣଙ୍କର ଗୋଡ଼ରେ, ହାତରେ, ପେଟରେ କୌଣସି ଗୋଟେ ସ୍ଥାନରେ ଯଦି ନୀଳ ପଡ଼ିକି ଅଧିକ ଦିନ ପର୍ଯ୍ୟନ୍ତ ରହୁଛି ଏବଂ ସେଇ ନୀଳଟା ଗୋଟେ ଜାଗାରେ ରହୁନି, ଧୀରେ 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 କରିକି ସ୍ପ୍ରେଡ଼ ହେବାକୁ ଲାଗୁଛି, ବଢ଼ିବାରେ ଲାଗୁଛି, ତାହେଲେ ସେଇଟା ଆପଣଙ୍କର ଲିଭର ଖରାପ ହେବାର ଲକ୍ଷଣ ହୋଇଥାଏ। ନବମ ଜିନିଷ ହେଉଛି, ଯଦି ଆପଣଙ୍କର ଅଧିକ ଝାଳ ବାହାରୁଛି, ଯେପରି ଆମେ କାର୍ ଚଲାଉଛେ, କାର୍କୁ ଯେତେବେଳେ ଆମେ ଅଧିକା ବ୍ୟବହାର କରୁଛେ, କାର୍ର ଇଞ୍ଜିନ୍ଟା ବହୁତ ଜୋରରେ ଗରମ ହୋଇଯାଇଥାଏ। ସେହି ପ୍ରକାର ଯେତେବେଳେ ଆମର ଲିଭର ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ, ଆମ ଶରୀରରେ ଯେଉଁ ଅନ୍ୟ ବହୁତ ପ୍ରକାର ଅଙ୍ଗ ଅଛି, ଯେପରି ଆମ ବ୍ରେନ୍, ଆମ ହାର୍ଟ, ଆମ ଲିଭର, ତା ସହିତ ଆମର ଯେଉଁ ସେଲ୍ସ ମାନେ ଅଛନ୍ତି, ସେଇଗୁଡ଼ା ଅଧିକାରୁ ଅଧିକା କାମ କରିବାକୁ ଲାଗିଥାନ୍ତି, ଯେଉଁପାଇଁକି ଆମ ଶରୀରରୁ ବହୁତ ଜୋରେ ଝାଳ ବାହାରିଥାଏ। ଏବଂ ଯଦି ଆମେ କମଜୋର ଲିଭରକୁ ଅଧିକା କାମ କରିବାକୁ ଦେବା, ତାହେଲେ ସେଇଟା ପ୍ରଭାବିତ ହୋଇଥାଏ ଏବଂ ସିଏ ଆମର ସ୍ୱାସ୍ଥ୍ୟ ଖରାପ କରାଇ ଦେଇଥାଏ। ସେଥିପାଇଁକି ଆମେ ସବୁବେଳେ ନିଜ ଲିଭରକୁ ସୁସ୍ଥ ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତା ସହିତ ଶେଷ ଜିନିଷ ହେଉଛି, ଆପଣଙ୍କ ଲିଭର ଯେଉଁ ସ୍ଥାନରେ ଅବସ୍ଥିତ ହେଇଛି, ଯଦି ଆପଣଙ୍କର ସେଇ ଜାଗା ହାଲକା ହାଲକା କାଟୁଛି କିମ୍ବା ତା ଆଖପାଖ ଏରିଆ ଆପଣଙ୍କର କାଟୁଛି, ତାହେଲେ ଜମା ବି ଡେରି ନ କରିକି, ଜମା ବି ଅଣଦେଖା ନ କରିକି ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର ଲିଭରର ଚେକଅପ୍ କରାଇ ଦିଅନ୍ତୁ କି ଆପଣଙ୍କ ଲିଭର କୌଣସି ପ୍ରକାର ପ୍ରୋବ୍ଲେମରୁ ଆକ୍ରାନ୍ତ ତ ହୋଇନି। ଏବେ ଚାଲନ୍ତୁ ଜାଣିନେବା କି ଲିଭର ଖରାପ ହେବାର କ'ଣ ସବୁ ମୁଖ୍ୟ କାରଣ ହୋଇଥାଏ। ସବୁଠୁ ମୁଖ୍ୟ କାରଣ ହେଉଛି, ଯଦି ଆମେ ଅଧିକ ମାତ୍ରାରେ ଅଖାଦ୍ୟଯୁକ୍ତ ଖାଦ୍ୟ ଖାଇବା, ଯେପରି ପିଜା, ବର୍ଗର, ଟୋଷ୍ଟ, ତା ସହିତ ଆମେ ଯଦି ତେଲ ଛଣା ଜିନିଷ ଖାଇବା, ଯେପରି ସିଙ୍ଗଡ଼ା, ଆଳୁଚପ, ବରା, ତା ସହିତ ଆମେ ଯଦି ଅଧିକାରୁ ଅଧିକ ମାତ୍ରାରେ ମଦ ପିଇବା, ତାହେଲେ ତା ସହିତ ଆପଣ ଯଦି ଅଧିକ ମାତ୍ରାରେ ଧୂମ୍ରପାନ କରିବେ, ସେଇଟା ଆପଣଙ୍କ ଲିଭରକୁ ଖରାପ କରାଇ ଦେଇଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଗମ୍ଭୀର ରୋଗ ହେବାର ଏକ ମୁଖ୍ୟ କାରଣ ପାଲଟି ଯାଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଏହିସବୁ ଜିନିଷରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କୁ ଯଦି କୌଣସି ପ୍ରକାର ଲିଭର ଖରାପ ହେବାର ପ୍ରାଥମିକ ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇକି ନିଜର ଟେଷ୍ଟ କରାଇ ଦିଅନ୍ତୁ, ଚେକଅପ୍ କରାଇ ଦିଅନ୍ତୁ। ଆପଣଙ୍କର ସାଙ୍ଗମାନେ ହୁଅନ୍ତୁ କିମ୍ବା ପରିବାର ଲୋକମାନେ ହୁଅନ୍ତୁ, କାହାର ବି ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ଜମା ବି ହେଲେ ଅଣଦେଖା କରିବେ ନାହିଁ। ତୁରନ୍ତ ଡକ୍ଟରଙ୍କୁ ଦେଖାଇବେ ଏବଂ ନିଜର ଟ୍ରିଟମେଣ୍ଟ କରାଇଦେବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।